ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ତେଜିଛି ରାଜନୀତି। ମଣ୍ଡି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡିରେ ସରକାର ଉପଯୁକ୍ତ ବ୍ୟବସ୍ଥା କରିନଥିବାରୁ ବର୍ଷା ହେଲା ମାତ୍ରେ ଧାନ ଭିଜିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଟୋକନ ବଣ୍ଟନ ଠିକ୍ ଭାବରେ ହୋଇନଥିବାରୁ ଅନେକ ଚାଷୀଙ୍କ ଧାନ ଖଳାରେ ମଧ୍ୟ ଓଦା ହୋଇଛି ବୋଲି କହିଛନ୍ତି। ଧାନ ଓଦା ହେବା ଫଳରେ ଧାନର ମାନ କମିବ ଓ ଚାଷୀ କ୍ଷତି ସହିବ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛି। ବର୍ଷାରେ ଭିଜିବା କାରଣରୁ ଧାନର ଏଫ୍ଏକ୍ୟୁ ମାନରେ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ।
ଯେ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କେଉଁଠି ରଖିବ?
ଚାଷୀ ଏଥର ମଥାରେ ହାତ ଦେଇ ବସିବେ। ଯେଉଁ FAQ ମାନଟାକୁ ନିଦର୍ଶନ କରିବା ପାଇଁ ଯେଉଁ ସିଷ୍ଟମ୍ ସରକାର କରିଛନ୍ତି, ସେଇଟା ଗତ ସରକାର ଠାରୁ ଆହୁରି ବଳିଯିବ ଏବଂ ବାହାରାଗତ ବ୍ୟବସାୟୀମାନଙ୍କୁ ବି ବନ୍ଦ କରାହେଇଛି, ସେମାନେ ଧାନ କିଣୁନାହାନ୍ତି। ତ ଚାଷୀ ବର୍ତ୍ତମାନ ଧାନ ବି ବିକ୍ରି କରିପାରିବେ ନାହିଁ। ଯେଉଁ FAQ ମାନ ସରକାର ନିର୍ଦ୍ଧାରଣ କରିଛନ୍ତି, ତାକୁ ଯଦି ସେ ଟିକେ ଇଏ ନ କରନ୍ତି, ତାକୁ ରେକ୍ଟିଫାଇ ଯଦି ନ କରନ୍ତି, ମୋତେ ଲାଗୁଛି ସେ ଧାନ ବିକ୍ରି ହେବା ଏଥର ବି ମୁସ୍କିଲ ହେଇଯିବ।
ମଣ୍ଡିରେ ଓଦା ହେବା କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି ସମବାୟ ମନ୍ତ୍ରୀ। ବିଲରେ ଧାନ ଭିଜିପାରେ, କିନ୍ତୁ ମଣ୍ଡିରେ ଭିଜିବ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ପାଲ ଦିଆଯାଇଛି ବୋଲି ଦାବି କରିଛନ୍ତି। ତେବେ ଓଦା ହୋଇଥିବା ଧାନର ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ ତ ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହୋଇଛି ତାକୁ ମଧ୍ୟ ତଦାରଖ କରାଯିବ। ଯାହା କ୍ଷତିପୂରଣ ହେଇଥିବ ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ।
ଏବେ ପ୍ରଶ୍ନ ଉଠୁଛି, ଚାଷୀ ଦୁଃଖକୁ ନେଇ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରୁ ଝରୁଛି ଲୁହ? ମଣ୍ଡି ସମସ୍ୟାର ସମାଧାନ ପାଇଁ ସରକାର କେବେ ନେବେ ପଦକ୍ଷେପ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।